ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ। ମୋର କବିତା ମାଳା କାଞ୍ଚନ କବିତା ମାଳାର ଗୋଟିଏ ନୂଆ ଗଳ୍ପ କବିତା କହି ଆଜି ଆପଣମାନଙ୍କୁ ଶୁଣେଇବି। ସେଇଠି ହେଉଛି, କବିତାଟାର ନାଁ ହେଉଛି ଡର। ମନେ ରଖିଥାନ୍ତୁ, ଡର। ଏ କବିତାଟିକୁ କେମିତି ଲାଗିଲା ଆପଣମାନେ ଶୁଣିକିରି ମନ୍ତବ୍ୟ ଦେବେ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଶୁଣନ୍ତୁ, କବିତାଟି ପଢ଼ୁଛି। ଭୟର ଅନ୍ଧାର ଚିରି ଆଲୋକ ସମ୍ଭାର, ଆଲୋକର ମାୟା ଜାଲେ ଅଳିକ ସଂସାର। ସଂସାରର ସବୁ ସତ୍ୟ ବିଧିର ବିଧାନ, ନାଟକ ମଞ୍ଚ ସତ୍ୟକୁ କରିଛି ଗୋପନ। ପାଣିର ଫୋଟକା ସମ ଜୀବନ ସୋପାନ, ସ୍ଥିର ନୁହେଁ ଏଠି ସ୍ଥାୟୀ ଚରିତ୍ର ଅଧୀନ। ଭୟ ଦେହେ ଲାଗିଗଲେ ମାୟାର ବିକାର, ଭୟର ଅନ୍ଧାର ଚିରି ଆଲୋକ ବ୍ୟବହାର। ନିଜର ସୁପ୍ତ ଶକ୍ତିକୁ ପ୍ରକାଶିତ କର, ଦମ୍ଭ ସତ୍ତା ମନ ମଧ୍ୟେ କେନ୍ଦ୍ରୀଭୂତ କର। ଆତ୍ମବଳ ତୁଟିଗଲେ ତୁଟିବ ବିକାର, ଭୟ ସତ୍ତା କଟିଯିବ ନହେବ ଅଧୀର। ଭୟର ଶିଖର ପରେ ସାମ୍ରାଜ୍ୟ ସତ୍ୟର। ଭୟର ଅନ୍ଧାର ଚିରି ଆଲୋକ ସମ୍ଭାର। ନିଜ ବୁଦ୍ଧି ଆଗୁସାର କରିବାର ବେଳ, ତୁଙ୍ଗ ସ୍ଥାନରେ ପହଞ୍ଚି ହଟାଇବା କାଳ। ନିର୍ମଳ ସତ୍ୟର ପଥ ସଫଳ ସକାଳ, କଣ୍ଟକିତ ପଥ ପରେ ବିକଶେ ମୁକୁଳ। ଭୟ ନିଜେ ଭୟ ପାଇ ଯିବ ବହୁ ଦୂରେ, ଭୟର ଅନ୍ଧାର ଚିରି ଆଲୋକ ସମ୍ଭାର। ଠିକ୍ ଯେବେ ଭାବୁଅଛ ଦୃଢ଼ ସ୍ୱରେ କୁହ, ନିଜ ନିଷ୍ପତ୍ତିରେ ନିଜେ ଅଟଳଟି ରୁହ। ଯାଉ ଅବା ରହୁ ପଛେ ନିଜ ମାୟା ଦେହ, ନିଜ ସାମର୍ଥ୍ୟରେ ନିଜେ ନୌକାକୁ ବାହ। ଲକ୍ଷ୍ୟ ତ ମିଳିବ ନିଶ୍ଚୟ ସତ୍ୟର ସତ୍ୟ ଆଲୋକର, ଭୟର ଅନ୍ଧାର ଚିରି ଆଲୋକ ସମ୍ଭାର। ଡରକୁ ମନର ମଧ୍ୟରୁ ବାହାରକୁ ଆଣ, ସତ୍ୟର ସାନ୍ନିଧ୍ୟ ପାଇଁ ମନ କର ଟାଣ। ସୁନ୍ଦର ଉଦ୍ୟାନ ପାଇଁ କଣ୍ଟା ଘେରା ବଣ, ବଣ ଟପିଲେ ନରମ ଗାଲିଚାର ତୃଣ। ନିଜ ମନ ଦୃଢ଼ କଲେ କଟେ ମାୟା ଡୋର, ଭୟର ଅନ୍ଧାର ଚିରି ଆଲୋକ ସମ୍ଭାର। ଭୟର ଆଲୋକ ଚିରି ଆଲୋକ ସମ୍ଭାର। ନମସ୍କାର। ମୋର ଛୋଟ କବିତାଟି ସରିଗଲା। ଏଣିକି ଆପଣମାନଙ୍କ କାମ, ୟାକୁ ପଢ଼ିବେ, ଶୁଣିବେ, ବୁଝିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ମୋର ସେ ଯେଉଁ ଇନସାନ୍ ଟାଇଗର, ଟ୍ରିଗର୍ଡ ଇନସାନ୍ ସାଇ ଜୁନିୟରର ଯେଉଁ ଚ୍ୟାନେଲଟା ଅଛି, ତାକୁ ବି ସବସ୍କ୍ରାଇବ୍ କରିବେ। ଆଉ କାହିଁକିନା ସିଏ ମୋତେ ହେଲ୍ପ କରୁଛି ନା, ବୁଝିପାରୁଛନ୍ତି? ଛୋଟ ଛୋଟ କବିତା ଗୁଡ଼ାକ କଥା ହେଉଛି କ'ଣ, ଆମେ ତ ବଡ଼ ଚ୍ୟାନେଲ୍ ହେଇପାରିବୁ ନାହିଁ, ହେଇନାହୁଁ, କିନ୍ତୁ ଆମେ କିଛି ସନ୍ଦେଶ ଦେଉଛୁ, ଯେଉଁ ସନ୍ଦେଶକୁ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଖରାପ କଥା କିଛି ନୁହଁ। ତେଣୁ ଭାରି ଭଲ ଲାଗିବ ଯଦି ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତି ଏବଂ ଆମକୁ ଏମିତି କିଛି ନା କିଛି ଉତ୍ସାହ ପ୍ରଦାନ କରୁଥାନ୍ତି। ନମସ୍କାର, ଧନ୍ୟବାଦ।